ଆଉ ମୁଁ ବି ଆଜି ଅତ୍ୟାଚାରରେ ଶିକାର ହେଇଥାନ୍ତି, ସେତେବେଳେ କ'ଣ କରିଥାନ୍ତୁ ତୁ ଆଉ ତୋ ପୋଲିସ ଡିପାର୍ଟମେଣ୍ଟ, କ'ଣ କରିଥାନ୍ତା ତୋ ସରକାର?
ସିଧା ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ଜଗତର ସୁପରିଚିତ ନାୟକ ଏବଂ ଅନେକ ଦିନ ଧରି ଏଇ ଜଲିଉଡ଼ ସହିତ ଜଡ଼ିତ ଥିବା ବାପି ପଣ୍ଡା ସାର୍। ସିଧା ସ୍ୱାଗତ କରିବି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେମିତି ଅଛନ୍ତି?
ବାସ୍, ଭଲ ଅଛି, ସୁସ୍ଥ ଅଛି।
ଯାତ୍ରା ପରିବେଷଣ ହେଉଛି ଆଖି ପଲକରେ ଖୋଜୁଛି ତୋତେ। ଯାତ୍ରାର କାରଣ କ'ଣ ରହିଛି ଏବଂ ଏହାର ସାରମର୍ମ ଟିକେ ବୁଝାଇଦେବେ।
ଯାତ୍ରାର କାରଣ, କାହାଣୀର କାରଣ ନା ଯାତ୍ରା
ନାଇଁ, କାହାଣୀର କାରଣ।
କାହାଣୀର କାରଣ କ'ଣ? ଭାଇ ଭଉଣୀଙ୍କ ଭିତରେ ଯେଉଁ ପ୍ରେମ ରହିଛି, ଭଉଣୀକୁ ଆଘାତ ହେଲେ ଭାଇକୁ କେତେ କଷ୍ଟ ହୁଏ ଏବଂ ଗୋଟେ ଭାଇ ଉପରେ ଆଘାତ ହେଲେ ଭଉଣୀକି କେତେ କଷ୍ଟ ହୁଏ, ସେଟା କାହାଣୀ ମାଧ୍ୟମରେ ଦେଖାଯାଇଛି। ଆଉ କାରଣ ହେଲା ହେଉଛି ଜନଜାଗରଣ କରାଇବା। ଏଟା ହେଉଛି ନାଟ୍ୟକାର ନିର୍ଦ୍ଦେଶକଙ୍କର ଲକ୍ଷ୍ୟ। ଏଇଟା ଏ କାହାଣୀ ମୋ ଜାଣିବାରେ, ମୁଁ ଯଦି ଅନୁମାନ କରୁଛି, 3-4 ବର୍ଷ ପୂର୍ବରୁ ତାଙ୍କର ଏଇଟା ଭାବନା ଭିତରେ ରହିଛି ଏ କଣ୍ଟେଣ୍ଟଟା, ଯେ ସିଏ ଏଥର ରାଜ ଦରବାର ପରିବାରକୁ ଆସିଲେ ଯେତେବେଳେ ଏ ଟିମ୍କୁ ନେଇକି ସେ ଷ୍ଟାରକାଷ୍ଟ କରିଛନ୍ତି ଆଖି ପଲକରେ ଖୋଜୁଛି ତତେ।
ଓଡ଼ିଶାରେ ଘଟିଥିବା ବିଭିନ୍ନ ଅପରାଧିକ ଘଟଣାବଳୀ, ସତ୍ୟ ଘଟଣାବଳୀକୁ ନେଇ ଏହି କାହାଣୀଟି କୁଆଡ଼େ ନିର୍ମିତ ହୋଇଛି। କିନ୍ତୁ ଦର୍ଶକୀୟ ଆଦୃତି କେତେ ଲାଭ କରିବ ବୋଲି ଭାବୁଛନ୍ତି?
ଦର୍ଶକଙ୍କ ଭଲ ପାଇବା ଏଥିରେ ବହୁତ ମିଳୁଛି, କାହିଁକିନା କାହାଣୀ ସେମିତି ପ୍ରସ୍ତୁତ କରାଯାଇଛି, ସିନ୍ ପରେ ସିନ୍ ସେମିତିକା ଏଡ଼ିଟିଂ କରାଯାଇଛି। କଳାକାରମାନଙ୍କର ମଧ୍ୟ ଅଭିନୟ ସେଠି ଦର୍ଶକମାନଙ୍କ ମନକୁ ଛୁଇଁଛି ବୋଲି ଦର୍ଶକ ଯାହା କହୁଛନ୍ତି, ମୁଁ ଏଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଶୁଣୁଛି, ଗଣମାଧ୍ୟମରେ ସେ ତାଙ୍କ ବିବୃତ୍ତି ରଖୁଛନ୍ତି। ନାଟକଟା ବି ମୁଁ ଯେଉଁ ଚରିତ୍ର କରୁଛି ଏଥିରେ, ସେ ଚରିତ୍ରରେ ମୁଁ ବି ନିଜେ ଆତ୍ମସନ୍ତୋଷ ଲାଭ କରୁଛି। ମାନେ ଦର୍ଶକ ନିଶ୍ଚୟ ସନ୍ତୁଷ୍ଟ ହେଉଥିବେ, କାହିଁକିନା ଏଥିରେ ନବରସ ଭିତରୁ କରୁଣ ଏବଂ ବିଭତ୍ସ ରସ ବେଶୀ ନିଆଯାଇଛି। ତେଣୁ ଦର୍ଶକଙ୍କ ଭଲ ପାଇବା ମିଳୁଛି। ଖାସ୍ କରିକି ଏଥିରେ ଯେଉଁ ଭାଇଟି ନିଜ ଭଉଣୀ ଉପରେ ଯେଉଁ ଅତ୍ୟାଚାର, ସେ ତା ଅଜାଣତରେ ଇଏ ସେ ଜାଣିନାହିଁ, ଭଉଣୀ ଯେଉଁ ପିଲାଟି ଦିନୁ ବିଛିଡ଼ି ଯାଇଥିଲା, ସେଇ ଭଉଣୀ ହେଉଛି ଡନ୍, ଯିଏକି ତା ସାନ ଭଉଣୀ ଏସିପି, ଯିଏକି ସମାଜକୁ ସୁରକ୍ଷା ଦେବା ପାଇଁ ଯିଏ ସଂକଳ୍ପବଦ୍ଧ ଥିଲା, ତାକୁ ଯେତେବେଳେ ସେ ମାରିଦେଉଛି, ଇଏ ହେଉଛି ଆତ୍ମଘାତୀ ହେଇ ଉଠୁଛି। ତାପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି, ପ୍ରତିଶୋଧ ନେଉଛି ମଧ୍ୟ।
ଆମେ ଯେତିକି କାହାଣୀ ବୁଝିଲୁ, ଯେତିକି ସମୟ ଦେଖିଛି ମୁଁ ଯାତ୍ରା, ମୁଁ ଭାବିପାରିଲି ଗୋଟେ ସରକାରଙ୍କୁ ଆଇନା ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ବାସ୍ତବତା କ'ଣ ଏହା ଅଛି?
ସେ ନାରୀ ନିର୍ଯାତନା ବହୁତ ବଢ଼ି ବଢ଼ି ଚାଲିଛି। ବିଗତ ଦିନରେ ସବୁ ଘଟଣା ସେମିତି ଘଟିଲା, ଗଣଦୁଷ୍କର୍ମଠୁ ଆରମ୍ଭ କରିକି ଅନେକ କିଛି ବହୁ ନିର୍ଯାତନା, ବଧୂ ନିର୍ଯାତନା, ଏମିତିକା ଯୌତୁକ ନିର୍ଯାତନା, ଏମିତି ଅନେକ କିଛି ନିର୍ଯାତନାରେ ସାମିଲ ହେଉଛନ୍ତି ନାରୀମାନେ। ତେଣୁ ନାରୀମାନଙ୍କୁ ସୁରକ୍ଷା ଦେବାଟା ହେଉଛି ସରକାରର କାମ। ତା ସହିତ ସମାଜରେ ରହୁଥିବା ଯେଉଁମାନେ ନକାରାତ୍ମକ ମନୋଭାବ ନେଇ ସମାଜରେ ବଞ୍ଚୁଛନ୍ତି, ସେମାନଙ୍କ ପରିସ୍ଥିତି ଶେଷ ମୁହୂର୍ତ୍ତରେ କ'ଣ ହେଉଛି, ସେଟା କାହାଣୀରେ ମଧ୍ୟ ଦେଖାଯାଇଛି। ସମ୍ପତ୍ତି ଲୋଭରେ ହେଉ, କାମନା ଲୋଭରେ ହେଉ, ଏନି ଯଦି ଲୋଭରେ ପଡ଼ି ଯଦି ଜଣେ ଜଣଙ୍କ ଉପରେ ଅତ୍ୟାଚାର କରୁଛି, ତାର ଶେଷ ପରିଣତି କ'ଣ, ଏଟା କାହାଣୀ ମାଧ୍ୟମରେ ଦେଖାଯାଇଛି।
ବିଶେଷ କରି ଶୁଣିବାକୁ ମିଳୁଛି ନୟାଗଡ଼ର ଶିଶୁ ମୃତ୍ୟୁ ପରି, ତା ବିଷୟରେ ମଧ୍ୟ କାହାଣୀରେ କୁଆଡ଼େ ଉଲ୍ଲେଖ ଅଛି। ତା ସହିତ କୁନ୍ଦୁଲି ଗଣଦୁଷ୍କର୍ମ, ଯାହା ସାରା ରାଜ୍ୟକୁ ଗୋଟେ ଚର୍ଚ୍ଚା ଖେଳାଇ ଦେଇଥିଲା, ତା ବିଷୟରେ ମଧ୍ୟ କୁଆଡ଼େ ଉଲ୍ଲେଖ ଅଛି। ଏଥିରେ କ'ଣ ବାସ୍ତବତା ଅଛି ନା ଏହା ଗୋଟିଏ କେବଳ ଚର୍ଚ୍ଚା ରହିଯାଉଛି?
ଏଇଟା ହେଉଛି, ଦେଖନ୍ତୁ, ଏ ଘଟଣା ଘଟିଥିବା, ସମାଜରେ ଘଟିଥିବା ଘଟଣାକୁ ନେଇ ଅବାସ୍ତବ ନାଟକଟି ଆମେ ବାସ୍ତବ ରୂପ ଦେଉଛୁ ମଞ୍ଚ ଉପରେ। ଦେଖି ଯେ ଘଟଣା ଘଟିଛି, ସେତେବେଳେ କ'ଣ କରୁଥିଲା ପୋଲିସ ଡିପାର୍ଟମେଣ୍ଟ? ଯେହେତୁ ମୋ ସାନ ଭଉଣୀଟା ପୋଲିସ ଅଛି, ତାକୁ କ୍ୱେଶ୍ଚନ୍ କରୁଛି ଡନ୍, ଆଉ ମୁଁ ବି ଆଜି ଅତ୍ୟାଚାରରେ ଶିକାର ହେଇଥାନ୍ତି, ସେତେବେଳେ କ'ଣ କରିଥାନ୍ତୁ ତୁ ଆଉ ତୋ ପୋଲିସ ଡିପାର୍ଟମେଣ୍ଟ, କ'ଣ କରିଥାନ୍ତା ତୋ ସରକାର? ଏମିତି ସଂଳାପ ମାଧ୍ୟମରେ ଯାଇଛି। ତେଣୁ ଏଥିରେ କେବଳ ସରକାରଙ୍କୁ ଆମେ ଦୋଷାରୋପ କରିବାଟା ହେବନି, ସେଥିରେ ସମାଜରେ ରହୁଥିବା ପ୍ରତିଟି ବ୍ୟକ୍ତିର ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ଆଇନକୁ ହାତ ନେବା କଥା କହୁନାହିଁ ମୁଁ। ସମସ୍ତେ ଏଥିରେ ସ୍ୱର ଉତ୍ତୋଳନ କରିବାର ଅଛି। ଆଉ ଯେଉଁମାନେ ନକାରାତ୍ମକ ମନୋଭାବ ନେଇ ଏଇଭଳିଆ କାମରେ ସବୁ ଲିପ୍ତ ରହୁଛନ୍ତି, ଏ କାହାଣୀ ଦେଖି ସାରିବା ପରେ ମୁଁ ଭାବୁଛି ବୋଧେ ତାଙ୍କ ମନରେ କିଛିଟା ସୁଧାର ଆସିଯିବ।
ନୂଆ ନୂଆ ପାର୍ଟିଟା ଆସିଛି ଅପେରା ରାଜଦରବାର, କିନ୍ତୁ ଆସୁ ଆସୁ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଲା ଭଳି ନାଟକଟିଏ। ଦର୍ଶକମାନେ ତ ଗ୍ରହଣ କରୁଛନ୍ତି ଏଇ ପର୍ଟିକୁଲାର ନାଟକକୁ, କିନ୍ତୁ ଅନ୍ୟ ସବୁ ନାଟକର ଗତିପଥ କ'ଣ ରହିବ?
ସବୁ ହେଉଛି ସମାଜରେ ଘଟୁଥିବା, ପରିବାର ଭିତରେ ଥିବା ସମସ୍ୟା, ବାପା ମାଆଙ୍କ ସମସ୍ୟା, ଭାଇ ଭଉଣୀଙ୍କର ସମସ୍ୟା, ଏଇ ସମସ୍ୟାକୁ କେନ୍ଦ୍ର କରିକି ସବୁ ନାଟକ ଆମର ପ୍ରସ୍ତୁତ କରାହେଇଛି। ପ୍ଲସ୍ ଆହୁରି ନାଟକ ପ୍ରସ୍ତୁତ କରାହେଇଛି ଚାଷୀମାନଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇପାରୁନି। ଟିଭିର ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ପେପର ପଢ଼ିଲେ ସେଇ ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ଚାଷୀ ଆତ୍ମହତ୍ୟା। ତେଣୁ ଏ ଚାଷୀ ଆତ୍ମହତ୍ୟା କେମିତି ବନ୍ଦ ହେବ?
ତାହେଲେ ଅପେରା ରାଜଦରବାର କେବଳ ଆସିଛି ଯେଉଁ ସବୁ ସମସ୍ୟା ରହିଛି, ଯାହା ଲୋକଲୋଚନକୁ ଆସିପାରୁଛି, ତାର ଉନ୍ମୋଚନ କରିବ।
ପ୍ରତ୍ୟେକ କାହାଣୀଟି ନାଟ୍ୟକାର ଯେତେବେଳେ ନାଟକକୁ ଜନ୍ମ ଦିଅନ୍ତି, ସେ ନିଶ୍ଚୟ ସମାଜକୁ ଶିକ୍ଷଣୀୟ ଜିନିଷ କିଛି ନା କିଛି ରଖିବା ଆବଶ୍ୟକ ରହିଛି। ତେଣୁ ମୁଁ ଯେଉଁ ଆମର ଥିଲା ମୃତ୍ୟୁଦଣ୍ଡ ହେଉ, ସୀତାରେ ଜଳୁଛି ଚିତା ହେଉ, ଡାକ ବଙ୍ଗଳା ହେଉ, ସୀତାରେ ଜଳୁଛି ଚିତା, ତା ସହିତ ଚାରି ଛକରେ ତିନି ଝିଅ, କଳା ରଙ୍ଗ ନାହିଁ କଳା ନାୟକ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ସେଟା ବି ଭାଇ ଭଉଣୀ ଭିତରେ ଥିଲା, ଜାତିକୁ ନେଇକି ଥିଲା। କିନ୍ତୁ ସେଠି ତେଣୁ ଯେଉଁ ସବୁ ନାଟକ ଆମର ପ୍ରସ୍ତୁତ କରାଯାଉଛି, ସବୁଟା ସମାଜକୁ ଶିକ୍ଷଣୀୟ। ତା ଭିତରେ ଭଲଟାକୁ ହେଉଛି ଗ୍ରହଣ କରିବାର ଅଛି, ଆଉ ଯେଉଁମାନେ ନକାରାତ୍ମକ ମନୋଭାବ ନେଇ ସମାଜରେ ଚଳି ଆସୁଛନ୍ତି, ସେମାନେ ଏ ନାଟକ ଦେଖି ସାରିବା ପରେ ତାଙ୍କ ମନରେ କିଞ୍ଚିତ ମାତ୍ରାରେ ସୁଧାର ଆସୁଛି।
ଅତୀତ ଦିନମାନଙ୍କରେ ବାପି ପଣ୍ଡା କଳା କ୍ଷେତ୍ର ପାଇଁ ଅନେକ ସଂଘର୍ଷ କରିଛନ୍ତି। କିଛି କଳାକାରଙ୍କୁ ଏକାଠି କରି ସଂଘ ଗଢ଼ିଛନ୍ତି, ସେମାନଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଆଗକୁ ଏଇ ଯାତ୍ରା ଜାରି ରହିବ ନା ଏଥିରୁ ଟିକେ ଓହରିଯିବେ?
ନାଇଁ, ଜାରି ରହିଛି ନା। ଆମର କଳାକାରଙ୍କୁ ସୁରକ୍ଷା ଏବଂ ସଂସ୍କୃତିକୁ ସୁରକ୍ଷା, ତା ସହିତ କଳାକାର ଯେଉଁ ସବୁ ସୁବିଧାରୁ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସୁବିଧାରୁ ଯେଉଁ ବଞ୍ଚିତ ହେଉଛନ୍ତି ଏବଂ କଳା ସଂସ୍କୃତି ଆହୁରି କେମିତି ଧୀରେ ଧୀରେ ଆହୁରି ବିକାଶ ହେବ, ସେ ବିଷୟରେ ବି ମଧ୍ୟ ଆମେ ଆଲୋକପାତ କରିଛୁ ଆଜିର ସରକାରଙ୍କ ପାଖରେ, ବିଗତ ସରକାରଙ୍କ ପାଖରେ ବି କରିଥିଲୁ। ଏମିତି ତାରିଖ ପରେ ତାରିଖ, ସେ ଖାଲି ଶୁଣାଣି ପରେ ଶୁଣାଣି, ମେମୋରାଣ୍ଡମ୍ ପରେ ମେମୋରାଣ୍ଡମ୍ ଆମେ ଦେଇ ଚାଲିଲୁ, କିନ୍ତୁ କୌଣସି ଆମେ ଫଳପ୍ରଦ ହେଇନଥିଲୁ। କିନ୍ତୁ ସରକାରଙ୍କ ଉପରେ ଭରସା ରଖିଛୁ। ଏ ସରକାର ଯଦି ଦୟା ପରବଶ ହେଇ ଯାତ୍ରା ଏବେ ଗାଁ ଗହଳି ପୁରା ପଲ୍ଲୀରେ ମଞ୍ଚ ବାନ୍ଧି ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ଜନଜାଗରଣ କରୁଛି। ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତିକୁ ଆଖି ଆଗରେ ରଖିକି ଆମେ ନାଟକ ମଞ୍ଚସ୍ଥ କରୁଛେ। କିନ୍ତୁ ସେଇ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କର ଏଥିରେ ମଧ୍ୟ ଭୂମିକା ରହିବା ଆବଶ୍ୟକ ରହିଛି। ତେଣୁ ଗୋଟିଏ ଅନୁରୋଧ କରିବି ସରକାରଙ୍କୁ ଯେ କି ଖୁବ୍ ଶୀଘ୍ର ଯାତ୍ରା ଏକାଡେମୀରେ ସାମିଲ କରାଯାଉ ଯାତ୍ରାକୁ। ଆଉ ଗୋଟିଏ କଥା ହେଉଛି, ଅନେକ ଦୁସ୍ଥ କଳାକାର ଯେଉଁମାନେ ଅସହାୟ ଅବସ୍ଥାରେ ରହିଛନ୍ତି, ଦୀପ ଜଳେ ସମସ୍ତେ କୁହନ୍ତି, କିନ୍ତୁ ଦୀପ ଜଳେନି, ସଳିତା ଜଳେ।
ଆପଣଙ୍କ ସବୁ ପ୍ରଚେଷ୍ଟାକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ, ଆପଣ ଏମିତି ପ୍ରୟାସ କରୁଛନ୍ତି। କିନ୍ତୁ ଏଥିପାଇଁ ଆପଣ ବାରମ୍ବାର ସମାଲୋଚିତ ହେବାର ମଧ୍ୟ ଚିତ୍ର ଦେଖିବାକୁ ମିଳେ। କାହିଁକି ଏମିତି ହୁଏ? କ'ଣ କଳାକାରମାନଙ୍କ ମଧ୍ୟରେ ଏକତା ନଥାଏ ନା କିଛି ମାଲିକମାନଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି ବୋଲି ସେମିତି ହୁଏ?
ସିଧା ରାସ୍ତାରେ ଗଲେ ସିଧା ସିଧା ପଳେଇଯିବେ, ହେଲା। ଯଦି ଅଙ୍କା ବଙ୍କା ରାସ୍ତାରେ ଯିବେ, ଯେଉଁଠି ଅବଷ୍ଟାକଲ୍ ଆସିବ, ସେ ଜାଗାରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ମଧ୍ୟ ହେବାର ଆଶଙ୍କା ରହିଛି। ଈର୍ଷା ପରାୟଣ ଏବଂ ଅହଂଭାବ ଯଦି ନ ରହିବ, ତାହେଲେ ଏସବୁ ଜିନିଷ ହେବନି। ଆମେ ସମସ୍ତେ ଏକ, ଆମ ପରିବାର ଏକ, ଆମେ ଆମ ସଂସ୍କୃତି, ଏଇଟା ହେଉଛି ଆମର ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କ ନାଁ ଧରିକି ଆମେ କେବଳ ଓଡ଼ିଶାର ବିକାଶ ନୁହେଁ, ଭାରତର ବିକାଶ ଦିଗରେ ଆମେ ସମସ୍ତେ ପ୍ରୟାସ କରିବା ଉଚିତ।
କିଛି ଦିନ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।